ଚାରିଆଡ଼େ ଉଡ଼ିଲା ବିରାଟଙ୍କ ମଜାକ। କିଂ କୋହଲିରୁ ହେଇଗଲେ ଜୋକର କୋହଲି। ସମାଲୋଚନା କରୁଛନ୍ତି ବଡ଼ ବଡ଼ ଖେଳାଳି। କିଂ କୋହଲି ପାଲଟି କଲେ କ୍ଲାଉନ୍ କୋହଲି। ଘୁରୁଛି ଫଟୋ, ଉଡୁଛି କୋହଲିଙ୍କ ମଜାକ। କ୍ରିକେଟରଙ୍କଠୁ ଆରମ୍ଭ ନେଇ ଖବରକାଗଜ ମାନଙ୍କରେ ଛପା ହେଲାଣି କୋହଲିଙ୍କ ଜୋକର ଫଟୋ। ତେବେ ଏହା ପଛରେ ରହିଛି କଙ୍ଗାରୁ ଦଳର ଜଣେ 19 ବର୍ଷୀୟ ପଦାର୍ପଣକାରୀ ଖେଳାଳି ସାମ୍ କୋନଷ୍ଟାସଙ୍କ ହାତ। ତେବେ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ବକ୍ସିଂ ଡେ କୁହାଯାଉଥିବା ଏହି ଟେଷ୍ଟ ମ୍ୟାଚ୍ 26 ଡିସେମ୍ବରରୁ ଆରମ୍ଭ ହୋଇ ଆସନ୍ତା 30 ତାରିଖରେ ସମାପ୍ତ ହେବ। ମେଲବର୍ଣ୍ଣ ଟେଷ୍ଟରେ ପ୍ରଥମ ଦିନରେ କୋନଷ୍ଟାସ କିଙ୍ଗଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ଫ୍ୟାନ୍ସ ମଧ୍ୟ ଏହି ବିବାଦରେ ବେଶ୍ ମଜା ନେଇଥିଲେ। କୋନଷ୍ଟାସଙ୍କ ସହ ହୋଇଥିବା ଏହି ବିବାଦକୁ ନେଇ ଅଷ୍ଟ୍ରେଲିଆ ଗଣମାଧ୍ୟମ ବା ମିଡିଆ ତାଙ୍କୁ ଅନେକ ସମାଲୋଚନା କରୁଛି। ତାଙ୍କୁ ଅଷ୍ଟ୍ରେଲୀୟ ଗଣମାଧ୍ୟମ ଜୋକର କୋହଲି ତଥା କାନ୍ଦୁଥିବା କୋହଲି କହି ବେଶ୍ ଅପମାନିତ ମଧ୍ୟ କରିଛି। ଏହି ଘଟଣାର ପରଦିନ ଅଷ୍ଟ୍ରେଲିଆର ପ୍ରସିଦ୍ଧ ଖବରକାଗଜ ଦ ୱେଷ୍ଟ ଅଷ୍ଟ୍ରେଲିଆନ କୋହଲିଙ୍କ ଉପରେ ତୀକ୍ଷ୍ଣ ଆକ୍ରମଣ କରିଛି। ସେ କିଂ କୋହଲିଙ୍କୁ କ୍ଲାଉନ୍ କୋହଲି ଭାବରେ ଅଭିହିତ କରିଛି। ଭାରତର ଏହି ମହାନ ଖେଳାଳି ଦୟନୀୟ ଭାବରେ ଜାଣି ଶୁଣି କୋନଷ୍ଟାସଙ୍କ ସହ ଏଭଳି ବ୍ୟବହାର କରିଥିବା ଏକ ଖବରକାଗଜ ଦର୍ଶାଇଛି। ସେହିଭଳି ଦ ଡେଲି ଟେଲିଗ୍ରାଫ କୋହଲିଙ୍କୁ କିଙ୍ଗ କଙ୍ଗ ବୋଲି କହି ତାଙ୍କର ମଜାକ ଉଡ଼ାଉଛି। ତାହା ସହ ଏକ ଗ୍ରାଫିକ୍ସ ପ୍ରସ୍ତୁତ କରିଛି କୋହଲିଙ୍କ ପାଇଁ, ଯେଉଁଥିରେ ବିରାଟଙ୍କ ମୁହଁରେ ବେବି ସିପର କ୍ୟାପ୍ ଲଗାଇ ତାଙ୍କର ଅପମାନ କରାଯାଇଛି। କୋହଲି କରିଥିବା ଏଭଳି କାଣ୍ଡକୁ ଭାରତର ପୂର୍ବତନ ମହାନ କ୍ରିକେଟର ସୁନୀଲ ଗାଭାସ୍କର, ରବି ଶାସ୍ତ୍ରୀ, ଇରଫାନ ପଠାନ ଭଳି ଦିଗ୍ଗଜ ମଧ୍ୟ ବେଶ୍ ସମାଲୋଚନା କରିଛନ୍ତି। ଫଳରେ ଏ ଘଟଣା ଏବେ ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। Bureau report, ONT news.